ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଭେଜିଟେବୁଲ୍ ବିରିୟାନୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଭେଜିଟେବୁଲ୍ ବିରିୟାନୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 4 କପ୍ ଅରୁଆ ଚାଉଳ, 2 କପ୍ ମସୁର ଡାଲି, 2ଟା ଆଳୁ, 2ଟା ଗାଜର, 1 କପ୍ ମଟର ମଞ୍ଜି, 2ଟା ଟମାଟୋ, 20ଟା କିସମିସ, 15ଟା କାଜୁ ବାଦାମ, 1 କପ୍ ରିଫାଇନ୍ ତେଲ, ଗୋଟିଏ ନଡ଼ିଆ, 1 ଚାମଚ ଜିରା, 4ଟା ଲାଲ ଲଙ୍କା, 2ଟା ପିଆଜ, 4 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, ଅଧ କପ୍ ଦହି, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି ପ୍ରଣାଳୀ: ନଡ଼ିଆ କୋରିଦେଇ ଜିରା ଓ ଲଙ୍କା ସାଙ୍ଗରେ ବାଟି ଦେବେ। 12 କପ୍ ଗରମ ପାଣିରେ ଏହାକୁ ଚକଟି ଛାଣି ଦେଇ ରସ ବାହାର କରି ରଖିବେ। କଡ଼େଇରେ ଅଧ କପ୍ ତେଲ ଦେଇ ଆଳୁ, ଗାଜର ଓ ମଟର ମଞ୍ଜି ଛୋଟ ଛୋଟ କାଟି ଭଜା ଭଜି କରି ଓହ୍ଲାଇ ଦେବେ। ଡେକ୍ଚିରେ ଅଧ କପ୍ ତେଲ ଦେଇ କାଜୁ ଭାଜି ଦେଇ କାଢ଼ିଦେବେ। ସେଥିରେ ଡାଲଚିନି, ଗୁଜୁରାତି ପକାଇ ପିଆଜ କଟା ଭଜା ପିଆଜ ଲାଲ ହୋଇଗଲେ ଡାଲି ଚାଉଳ ଧୋଇ ଦେଇ ସେଥିରେ ପକାଇ କିଛି ସମୟ ଭାଜି ନଡ଼ିଆ ରସ ଦେଇ ଘୋଡ଼ାଇ ରଖିବେ। ଚାଉଳ 3 ଭାଗ ସିଝି ଆସିଲେ ସେଥିରେ ଭଜା ପରିବା ଓ ଦହି ପକାଇ ଗୋଳାଇ ଦେଇ ଢାଙ୍କୁଣୀ ବନ୍ଦ କରି 2ରୁ 3 ଥର ଗୋଳାଇ ଦେଇ 5 ମିନିଟ୍ କମ୍ ନିଆଁରେ ରଖି ଓହ୍ଲାଇ ଦେବେ।